ସିବିଆଇ ନିଶାଣରେ ଆମ୍ ଆଦମୀ ପାର୍ଟି। ଖୋଲୁଛି ଆମ୍ ଆଦମୀ ପାର୍ଟିର ଦୁର୍ନୀତି ପେଡ଼ି। ଗୋଟେ ପରେ ଗୋଟେ ମନ୍ତ୍ରୀକୁ ଟାର୍ଗେଟ କରି ମନ୍ତ୍ରୀଙ୍କ କାରନାମା ଫାଇଲ ଖୋଜୁଛି ସିବିଆଇ। ଏବେ ସିବିଆଇ ଟାର୍ଗେଟରେ ଆମ୍ ଆଦମୀ ପାର୍ଟିର ସଦସ୍ୟ। ତୀକ୍ଷ୍ଣ ନଜରରେ ଖୋଳତାଡ଼ କରୁଛି ସିବିଆଇ। ଆଉ ଏବେ ଦିଲ୍ଲୀ ମୁଖିଆ ଅରବିନ୍ଦ କେଜରିୱାଲଙ୍କ ଉପରେ ପଡ଼ିଛି ସିବିଆଇ ନଜର। ଜାତୀୟ ମାନ୍ୟତା ପାଇବା ପରେ ଦଳକୁ ଘାରିଲାଣି ସିବିଆଇ ଚିନ୍ତା। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ପଚରା ଉଚରା ପାଇଁ ଆସନ୍ତା 16 ତାରିଖରେ ଅରବିନ୍ଦ କେଜରିୱାଲଙ୍କୁ ସିବିଆଇ କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଛି। ଅବକାରୀ ଦୁର୍ନୀତି ମାମଲାରେ ପୂର୍ବରୁ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ରହିଥିବା ମନୀଷ ସିସୋଦିଆଙ୍କୁ ସିବିଆଇ ଗତ ଫେବୃଆରୀ ମାସରେ ଗିରଫ କରିଥିବା ବେଳେ ଏବେ ସେ ବିଚାର ବିଭାଗୀୟ ହାଜତରେ ରହିଛନ୍ତି। ତାଙ୍କଠାରୁ ମିଳିଥିବା ଅନେକ ତଥ୍ୟ ଓ ପ୍ରମାଣକୁ ଏବେ ଅରବିନ୍ଦ କେଜରିୱାଲଙ୍କୁ ପଚରା ଉଚରା କରାଯିବାର ଆବଶ୍ୟକତା ରହିଛି ବୋଲି ସିବିଆଇ କହିଛି। ହେଲେ ସିବିଆଇ ସମନକୁ ନେଇ ଆମ୍ ଆଦମୀ ପାର୍ଟି ବିଜେପି ଉପରେ ଖୁବ୍ ବର୍ଷିଛି। ଦଳୀୟ ସାଂସଦ ସଞ୍ଜୟ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ବିଜେପି ରାଜନୈତିକ ଆକ୍ରୋଶ ରଖି ଏଭଳି ଦମନ ଲୀଳା ଚଳାଇଛି। ବର୍ତ୍ତମାନ ଆପ୍ ଜାତୀୟ ଦଳର ମାନ୍ୟତା ପାଇଥିବାରୁ ବିଜେପି ଏହାକୁ ସହଜରେ ହଜମ କରିପାରୁନାହିଁ, ଯାହାକୁ ନେଇ ଆମ ଦଳର ବହୁ ନେତାଙ୍କୁ ପରୋକ୍ଷରେ ନିଶାଣ କରାଯାଉଛି। କେବଳ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସମନ ନୁହେଁ, ସିବିଆଇ ଏବଂ ଇଡି ଭଳି କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା ଜାଣିଶୁଣି ବିଜେପି ପୂର୍ବରୁ ଦଳର ଦୁଇ ଦୁଇ ଜଣ ମନ୍ତ୍ରୀଙ୍କୁ ଗିରଫ କରି ଜେଲ୍ ପଠାଇଛି। କିନ୍ତୁ ଏହାଦ୍ୱାରା ବିଜେପି କିଛି ବି ପାଇବ ନାହିଁ। ଖୁବ୍ ଶୀଘ୍ର ଏଭଳି ଅତ୍ୟାଚାର ଓ ମନମାନି ଶେଷ ହେବ ବୋଲି ଶ୍ରୀ ସିଂ କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସତ କଥା କହିବାର କିଛି ସମୟ ପରେ ସିବିଆଇ ଏଭଳି ସମନ ଜାରି କରିଥିବା ସେ ପ୍ରକାଶ କରିଛନ୍ତି। ଦେଶରେ ଏଭଳି କିଛି ଶକ୍ତି ରହିଛନ୍ତି, ଯେଉଁମାନେ କଦାଚିତ ଦେଶର ବିକାଶ ଚାହୁଁନାହାନ୍ତି। ଏଭଳି କିଛି ଶକ୍ତି ହିଁ ମନୀଷ ସିସୋଦିଆଙ୍କୁ ଜାଣିଶୁଣି ଜେଲ୍ ପଠାଇଛି। ଯେଉଁମାନେ ମନୀଷଙ୍କୁ ଜେଲ୍ ପଠାଇଛନ୍ତି, ସେମାନେ ଦେଶଦ୍ରୋହୀ ବୋଲି କେଜରିୱାଲ କହିବାର କିଛି ଘଣ୍ଟା ପରେ ତାଙ୍କୁ ସମନ କରାଯାଇଛି ବୋଲି ସଞ୍ଜୟ ସିଂ ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପି ଅରବିନ୍ଦଙ୍କୁ ନିଶାଣ କରିବ ବୋଲି ସେ ପୂର୍ବରୁ ଜାଣିଥିଲେ। ମନୀଷ ସିସୋଦିଆଙ୍କ ପରେ ଅରବିନ୍ଦଙ୍କ ପାଳି ପଡ଼ିବ ବୋଲି ସେ ପୂର୍ବରୁ ସୂଚନା ଦେଇଥିବା ମଧ୍ୟ ପ୍ରକାଶ କରିଛନ୍ତି। ତେବେ ସୂଚନା ଅନୁଯାୟୀ, ଦିଲ୍ଲୀର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଅର୍ଥ ହେରଫେର ମାମଲାରେ ସିବିଆଇ ଗିରଫ କରିବା ପରେ ବିଗତ 11 ମାସ ଧରି ସେ ଜେଲରେ ରହିଛନ୍ତି। ଏହାପରେ ଅବକାରୀ ଦୁର୍ନୀତି ମାମଲାରେ ଉପମୁଖ୍ୟମନ୍ତ୍ରୀ ରହିଥିବା ମନୀଷ ସିସୋଦିଆଙ୍କୁ ସିବିଆଇ ଏବଂ ଇଡି ଗିରଫ କରିବା, ସେ ମଧ୍ୟ ଗତ ଫେବୃଆରୀ ମାସରୁ ଜେଲର କାରାଦଣ୍ଡ ଭିତରେ ଦଣ୍ଡ ଭୋଗୁଛନ୍ତି। ତେବେ ବିଜେପି ଷଡ଼ଯନ୍ତ୍ରରେ ଛାରଖାର ହୋଇଯିବ କି ଆମ୍ ଆଦମୀ ପାର୍ଟି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।